ହାଇ ଫ୍ରେଣ୍ଡସ୍, welcome to ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷାମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆଲୋଚନା କରିବା କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, 4-5 ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, 4ଟା କି 5ଟା ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, କିନ୍ତୁ ଭଲସେ ଆଲୋଚନା କରିବା। ଓକେ, ଏଇ 10-15 ମିନିଟ୍ ଭିତରେ। ଓକେ, ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ ସମସ୍ତେ ଦେଖିପାରୁଥିବେ ସମସ୍ତେ ଯେ ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦକୁ ଅର୍ଥାତ୍ ଉଦ୍ଦେଶ୍ୟକୁ ଡ୍ୟାସ୍ ପଦ କୁହାଯାଏ। ଗୋଟେ ଯୁକ୍ତିରେ ଏଇଟା ଲଜିକ୍ର କନସେପ୍ଟ। ଓକେ, ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦକୁ, ଓକେ, ଉଦ୍ଦେଶ୍ୟକୁ ଡ୍ୟାସ୍ ପଦ କୁହାଯାଏ। ଦେଖନ୍ତୁ ଫାର୍ଷ୍ଟ ଗୋଟେ କ୍ୱେଶ୍ଚନ୍ ଯେ ଅଛି, ମନେ କରାଯାଉ ଗୋଟେ ସିଦ୍ଧାନ୍ତ ହେଉଛି, ଜଷ୍ଟ ୱେଟ୍, ଗୋଟେ ସିଦ୍ଧାନ୍ତ ନେବା ଏଇଠି ଆମେ। ଓକେ, ଏଇଟା ଗୋଟେ କ'ଣ ସିଦ୍ଧାନ୍ତ ନେଲେ, ମନେ କରାଯାଉ ଏଇଟା ମୁଁ ନେଲି ସମସ୍ତ ମନୁଷ୍ୟ ମରଣଶୀଳ, ରାମ ଜଣେ ମନୁଷ୍ୟ, ଅତଏବ ନେଲି ରାମ ମରଣଶୀଳ। ସିଦ୍ଧାନ୍ତ କି ହେଲା? ଏଇଟା ସିଦ୍ଧାନ୍ତ ହେଲା ଏଇଟା। ତ ଏଇ ସିଦ୍ଧାନ୍ତରେ ଦୁଇଟା ପଦ ଥାଏ, ଗୋଟେ ହେଉଛି ଉଦ୍ଦେଶ୍ୟ ପଦ ଥାଏ, ଆଉ ଗୋଟେ ହେଉଛି ବିଧେୟ ପଦ ଥାଏ। ଓକେ, ଏଠି ରହିଲା ଉଦ୍ଦେଶ୍ୟ ପଦ, ଏଠି ରହିଲା ଉଦ୍ଦେଶ୍ୟ ପଦ, ଏଠି ବିଧେୟ ପଦ। ଯେଉଁଟା ଉଦ୍ଦେଶ୍ୟ ପଦ ହୋଇଥାଏ, ଓକେ, ଯେଉଁଟା ଉଦ୍ଦେଶ୍ୟ ପଦ ହୋଇଥାଏ ସେଇ ପଦଟାକୁ କି ପଦ କୁହାଯାଏ ନା ହେଉଛି ପକ୍ଷ ପଦ କୁହାଯାଏ। ଓକେ, କ'ଣ କୁହାଯାଏ? ସେଟାକୁ କୁହାଯାଏ ପକ୍ଷ ପଦ। ଓକେ, ଏବଂ ପକ୍ଷ ପଦର ସାଙ୍କେତିକ ନାମ କିସ? ଅ। ଏବଂ ଯେଉଁଟା ହେଉଛି ସାଧ୍ୟ ପଦ ହୋଇଥାଏ, ମାନେ ସେକେଣ୍ଡଟା, ଏଇଟା କୁହାଯାଉଥିଲା, ଏଇଟା କୁହାଯାଉଛି କ'ଣ ନା ହେଉଛି ସାଧ୍ୟ ପଦ, ସାଧ୍ୟ ପଦ। ତେଣୁ ଗୋଟେ ସିଦ୍ଧାନ୍ତରେ ଦୁଇଟା ପଦ ଥାଏ, ଦୁଇଟା ପଦ ଥାଏ, ଗୋଟେ ଉଦ୍ଦେଶ୍ୟ ଗୋଟେ ବିଧେୟ। ଉଦ୍ଦେଶ୍ୟକୁ କୁହାଯାଏ ପକ୍ଷପଦ ଆଉ ବିଧେୟ କୁହାଯାଏ ସାଧ୍ୟ ପଦ। ଏବଂ ଉଦ୍ଦେଶ୍ୟ ଯିଏ ଥିବ, ଉଦ୍ଦେଶ୍ୟର ସାଙ୍କେତିକ ନାମ କିସ ନା ହେଉଛି ଅ, ଏବଂ ବିଧେୟର ସାଙ୍କେତିକ ନାମ ହେଉଛି ପ। ଅ ମାନେ ହେଉଛି ପକ୍ଷପଦ, ପ ମାନେ ହେଉଛି ସାଧ୍ୟପଦ। ବୁଝିହେଲା କନସେପ୍ଟ? ଏବଂ ଆଉ ଗୋଟେ କଥା ମନେ ରଖିବେ, ଏଇଠି ମୁଁ ଭଲସେ ବୁଝିଦେଉଛି, ପ୍ରୋବ୍ଲେମ୍ କିଛି ନାହିଁ, କାହିଁକିନା ଗୋଟେ କ୍ୱେଶ୍ଚନ୍ ଆଲୋଚନା କରିବା, ଭଲ ଆଲୋଚନା କରିବା। ତ ଦେଖନ୍ତୁ ଗୋଟେ ତ୍ରିପଦୀ ଯୁକ୍ତି ନେବା ବା ଗୋଟେ ଯୁକ୍ତି ନେବା। ଇଏ ହେଉଛି ଗୋଟେ ହେତୁବାକ୍ୟ, ଇଏ ହେଉଛି ଗୋଟେ ହେତୁବାକ୍ୟ, ଇଏ ହେଉଛି ସିଦ୍ଧାନ୍ତ। ଓକେ, ମନେ କରାଯାଉ ଆମେ ଆଗରୁ ପଢ଼ିଥିଲେ ସଂସ୍ଥାନ, ସଂସ୍ଥାନ ଅନୁସାରେ ଆମର ହେଉଛି କ'ଣ ହେଇଥିଲା ନା ହେଉଛି ଚାରି ପ୍ରକାର ଥିଲା। ଏଇଟା ହେଉଛି ଫାର୍ଷ୍ଟ ସଂସ୍ଥାନ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ସଂସ୍ଥାନ ଥିଲା। ଏଇ ଯେଉଁ ସଂସ୍ଥାନ ଥିଲା, ମନେ କରାଯାଉ ମୁଁ ନେଉଛି ଏଇଟା ସିଦ୍ଧାନ୍ତ, ମନେ କରାଯାଉ ଏଇଟା ହେଉଛି କି ସଂସ୍ଥାନ, ଏଇଟା ଫାର୍ଷ୍ଟ, ଏଇଟା ସେକେଣ୍ଡ, ଏଇଟା ଥାର୍ଡ଼। ଓକେ, ଏଇଟା ହେଉଛି ଦ୍ୱିତୀୟ ସଂସ୍ଥାନ। ଓକେ, ଦ୍ୱିତୀୟ ସଂସ୍ଥାନ, ଏଇଠି ତାହେଲେ ମୋ ରହିବ, ଏଠି ମୋ ରହିବ, ଏଠି ପ ରହିବ, ଏଠି ଅ ରହିବ। ପ ମାନେ ପ୍ରଧାନ ପଦ, ଅ ମାନେ ଅପ୍ରଧାନ ପଦ, ଅର୍ଥାତ୍ ପ ମାନେ ସାଧ୍ୟ ପଦ, ପ ମାନେ ହେଉଛି ପକ୍ଷ ପଦ। ତେଣୁ ଫାର୍ଷ୍ଟ ରହିବ ହେଉଛି ପକ୍ଷ ପଦ, ତାପରେ ରହିବ ସାଧ୍ୟ ପଦ। ଓକେ, ତେଣୁ ସିଦ୍ଧାନ୍ତରେ ସବୁବେଳେ ଫାର୍ଷ୍ଟ ପକ୍ଷ ପଦ, ତାପରେ କି ପଦ? ସାଧ୍ୟ ପଦ। ବୁଝିହେଲା କି ନାହିଁ? ଏବଂ ଆଉ ଗୋଟେ କଥା ମନେ ରଖିବେ ଯେ ସବୁବେଳେ ହେତୁପଦ କ'ଣ ହେଇଥାଏ ନା ହେତୁପଦ ହେଉଛି ହେତୁବାକ୍ୟ ଦ୍ୱାରା ଥାଏ, ମାନେ ଏଟାରେ ଥିବ, ଏଟାରେ ଥିବ, ସିଦ୍ଧାନ୍ତରେ ହେତୁପଦ ନଥାଏ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ହେବ ହେଉଛି ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦକୁ ପକ୍ଷପଦ ବୋଲି କୁହାଯାଏ। ଓକେ, ତାପରେ ସେ କହୁଛି ତୃତୀୟ ସଂସ୍ଥାନରେ ହେତୁପଦର ସ୍ଥାନ ଡ୍ୟାସ୍ ହୋଇଥାଏ। ଦେଖନ୍ତୁ ମୁଁ ଆଗରୁ କହିଛି, ସେକେଣ୍ଡ କ୍ୱେଶ୍ଚନ୍ କହୁଛି ତୃତୀୟ ସଂସ୍ଥାନରେ ହେତୁପଦର ସ୍ଥାନଟା କିପରି ହେଇଥିବ। ଦେଖନ୍ତୁ ପିଲାମାନେ, ସଂସ୍ଥାନ ଚାରି ପ୍ରକାର, ଏଇଟା ହେଉଛି ପ୍ରଥମ ସଂସ୍ଥାନ, ଏଇଟା ଦ୍ୱିତୀୟ ସଂସ୍ଥାନ, ଏଇଟା ତୃତୀୟ, ଏଇଟା ଚତୁର୍ଥ। ତାହେଲେ ତୃତୀୟ ମାଗିଛି, ତୃତୀୟ କେଉଁଟା ହେବ? ଏଇଟା। ତେଣୁ ତୃତୀୟ ସଂସ୍ଥାନରେ ହେତୁପଦ କେଉଁଠି ରହିଥିବ? ଯେଉଁଟା କୋଣବାଲା, କୋଣ କେଉଁଟା? ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ତାହେଲେ ଏଇଟା ହେଉଛି କ'ଣ? ହେତୁ ବା ସାଧ୍ୟାବୟବ, ଏଇଟା ହେଉଛି ପକ୍ଷାବୟବ। ତେଣୁ ଏହାର ହେତୁପଦ କ'ଣ ହେଇଥିବ ନା ଏହାର ହେତୁପଦ ହେଉଛି ଉଦ୍ଦେଶ୍ୟରେ ରହିବ। ମାନେ କ'ଣ? ତୃତୀୟ ସଂସ୍ଥାନରେ, ଓକେ, ତୃତୀୟ ସଂସ୍ଥାନରେ, ଏଇଟା ତୃତୀୟ ସଂସ୍ଥାନ, ତ ତୃତୀୟ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟରେ ଉଦ୍ଦେଶ୍ୟ ସ୍ଥାନରେ ରହିବ। ସେମିତି ପ୍ରଥମ ସଂସ୍ଥାନରେ କ'ଣ ରହିବ? ସାଧ୍ୟାବୟବର ଉଦ୍ଦେଶ୍ୟରେ, ପକ୍ଷାବୟବରେ ବିଧେୟରେ। ଦ୍ୱିତୀୟ ସଂସ୍ଥାନ କେମିତି ରହିବ? ସାଧ୍ୟାବୟବ ପକ୍ଷାବୟବ ଡବଲରେ କ'ଣ ହେବ? ବିଧେୟରେ। ଏବଂ ସିଦ୍ଧାନ୍ତରେ ସାଧ୍ୟାବୟବର ବିଧେୟରେ ରହିବ ଏବଂ ପକ୍ଷାବୟବରେ ଉଦ୍ଦେଶ୍ୟରେ ରହିବ। ତେଣୁ ଏଇଭଳିଆ ହେଉଛି, ଯଦି ପଚାରି ପାରୁଛୁ କ୍ୱେଶ୍ଚନ୍ ତୃତୀୟ ସଂସ୍ଥାନ ହେତୁପଦ କେଉଁଠି ରହିବ, ଓକେ, ଉଭୟ ହେତୁବାକ୍ୟରେ ଉଦ୍ଦେଶ୍ୟ ରହିବ, ତ ପ୍ରଥମରେ ପଚାରି ପାରିବ, ଦ୍ୱିତୀୟରେ ପଚାରି ପାରିବ, ତୃତୀୟରେ ପଚାରି ପାରିବ। ତ ଆନ୍ସର୍ ବୁଝିହେଲା? ଯେମିତି କ୍ୱେଶ୍ଚନ୍ ପଡ଼ୁ ଭୁଲ ହେବନି ଯେମିତି। ଓକେ, ନେକ୍ସଟ କ୍ୱେଶ୍ଚନ୍କୁ ଦେଖ, ସେ କହୁଛି ହେତୁବାକ୍ୟ ଦ୍ୱୟରେ ହେତୁପଦ ଅନୁନ୍ୟ ଡ୍ୟାସ୍ ଥର ବ୍ୟାପୀ ହେବା ଦରକାର। ମନେ କରାଯାଉ ସେ କହୁଛି ହେତୁବାକ୍ୟ ଦ୍ୱୟରେ ହେତୁପଦ ଯେଉଁ ଅଛି ଅନୁନ୍ୟ ମାନେ ଅନ୍ତତଃ ପକ୍ଷେ କେତେଥର ବ୍ୟାପୀ ହେବା ଦରକାର। ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ହେତୁପଦ, ହେତୁବାକ୍ୟ ମୁଁ ନେବି ଧରାଯାଉ।
ଏଇଟା ଗୋଟେ ସାଧ୍ୟାବୟବ, ଏ ପକ୍ଷାବୟବ, ଇଏ ହେଉଛି ସିଦ୍ଧାନ୍ତ। ମନେ କରାଯାଉ ଏଠି ହେତୁବାକ୍ୟ ଅଛି, ଏଠି ହେତୁପଦ ଅଛି, ଏଠି ହେତୁପଦ ଅଛି। ତ ଏଇ ହେତୁପଦ ଦୁଇଟା ଅଛି, ଅନ୍ତତଃ ପକ୍ଷେ କେତେଥର ବ୍ୟାପ୍ୟ ହେବ, ମାନେ କେତେଥର ହେଉଛି ଠିକ୍ ହେବ, ବ୍ୟାପ୍ତ ହେବ। ଦେଖନ୍ତୁ, ଅନ୍ତତଃ ପକ୍ଷେ ମାତ୍ର ଥରେ ବ୍ୟାପୀ ହେବ। ଏଇଟା ଡାଇରେକ୍ଟଲି ଗୋଟେ ନିୟମ ଅଛି। ଓକେ, ସାଧାରଣ ନିୟମ ଭଳିର ଗୋଟେ ନିୟମ ଅଛି ଯେ ହେତୁବାକ୍ୟ ଦ୍ୱୟରେ ହେତୁପଦ ଅନ୍ତତଃ ପକ୍ଷେ ଥରେ ବ୍ୟାପ୍ୟ ହେବା ଦରକାର। ତେଣୁ ଏଇଟା ହେଉଛି ଆନ୍ସର୍ କ'ଣ ହେବ ନା ହେଉଛି 1, ଥରେ। ବୁଝିହେଲା କି ନାହିଁ? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ଆଉ, ଏକ ତ୍ରିପଦୀ ଯୁକ୍ତିରେ କେତୋଟି ପଦ ଥାଏ? ଦେଖନ୍ତୁ, ଏକ ତ୍ରିପଦୀ ଯୁକ୍ତିରେ କେତେଟା ପଦ ଥାଏ? ତିନିଟା ପଦ ଥାଏ। ଗୋଟେ ହେଉଛି ସାଧ୍ୟ ପଦ, ଗୋଟେ ପକ୍ଷ ପଦ, ଆଉ ଗୋଟେ ହେଉଛି ହେତୁ ପଦ। ଯେଉଁଟା ସାଧ୍ୟ ପଦ ତାର ସାଙ୍କେତିକ ନାମ ହେଉଛି ପ, ଯେଉଁଟା ପକ୍ଷ ପଦ ତାର ସାଙ୍କେତିକ ନାମ ହେଉଛି ଅ, ଯେଉଁଟା ମଧ୍ୟମ ପଦ ତାର ସାଙ୍କେତିକ ନାମ ହେଉଛି ମ। ଏବଂ ସାଧ୍ୟ ପଦକୁ କୁହାଯାଏ କି ପଦ? କମେଣ୍ଟ କରନ୍ତୁ ଥରେ। ସାଧ୍ୟ ପଦ କୁହାଯାଏ ପ୍ରଧାନ ପଦ, ପକ୍ଷ ପଦକୁ କୁହାଯାଏ ଅପ୍ରଧାନ ପଦ ଏବଂ ମଧ୍ୟମ ପଦ କୁହାଯାଏ ହେତୁପଦ। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍, ଏକ ତ୍ରିପଦୀ ଯୁକ୍ତି କେତୋଟି ତର୍କ ବାକ୍ୟକୁ ନେଇ ଗଠିତ? ଦେଖନ୍ତୁ, ଗୋଟେ ତ୍ରିପଦୀ ଯୁକ୍ତି କେତେଟା ତର୍କ ବାକ୍ୟକୁ ନେଇ ଗଠିତ? ଏଇଟା ଗୋଟେ ତର୍କ ବାକ୍ୟ, ଇଏ ବି ଗୋଟେ ତର୍କ ବାକ୍ୟ, ଇଏ ବି ଗୋଟେ ତର୍କ ବାକ୍ୟ। ଏଇଟା ଗୋଟେ ତ୍ରିପଦୀ ଯୁକ୍ତି। ତ ଦେଖନ୍ତୁ, ସବୁବେଳେ ମନେ ରଖିବେ, ଗୋଟେ ତ୍ରିପଦୀ ଯୁକ୍ତି ତିନୋଟି ତର୍କ ବାକ୍ୟକୁ ନେଇ ଗଠିତ ଏବଂ ଦୁଇଟି ହେତୁ ବାକ୍ୟକୁ ନେଇ ଗଠିତ। ଓକେ, ତାମାନେ ଗୋଟିଏ ତ୍ରିପଦୀ ଯୁକ୍ତିରେ ଦୁଇଟି ହେତୁ ବାକ୍ୟ ଥାଏ ଏବଂ ଗୋଟିଏ ସିଦ୍ଧାନ୍ତ ଥାଏ, ଏବଂ ଗୋଟେ ତ୍ରିପଦୀ ଯୁକ୍ତିରେ ଦୁଇଟି ହେତୁ ବାକ୍ୟ ଥାଏ ଏବଂ କ'ଣ ଥାଏ? ଗୋଟେ ସିଦ୍ଧାନ୍ତ ଥାଏ। ତେଣୁ ହେତୁ ବାକ୍ୟ ପଚାରିଲେ ଦୁଇଟା ହେବ, ସିଦ୍ଧାନ୍ତ ପଚାରିଲେ ଗୋଟିଏ ହେବ। ଏବଂ ଯଦି ପରୀକ୍ଷାରେ ପଡ଼ିଲା ଯେ ଗୋଟିଏ ତ୍ରିପଦୀ ଯୁକ୍ତିରେ କେତେଟା ତର୍କ ବାକ୍ୟ ଥାଏ, ସବୁବେଳେ ଆନ୍ସର୍ ହେବ 1, 2, 3। କାହିଁକିନା ପ୍ରତ୍ୟେକ ବାକ୍ୟ ହେଉଛି ଗୋଟିଏ ଗୋଟିଏ ତର୍କ ବାକ୍ୟ। ଓକେ, ଲାଷ୍ଟ କ୍ୱେଶ୍ଚନ୍ ଏଇଟା, ତ୍ରିପଦୀ ଯୁକ୍ତିରେ କେତୋଟି ସଂସ୍ଥାନ ଅଛି? ଆଗରୁ ବି କହିଛି, ଆଲୋଚନା କଲି ଯେ ଗୋଟିଏ ତ୍ରିପଦ ଯୁକ୍ତିରେ ଚାରି ପ୍ରକାର ସଂସ୍ଥାନ ଅଛି। ଗୋଟେ ହେଉଛି ପ୍ରଥମ ସଂସ୍ଥାନ, ଗୋଟେ ହେଉଛି ଦ୍ୱିତୀୟ ସଂସ୍ଥାନ, ତୃତୀୟ, ଚତୁର୍ଥ। ପ୍ରଥମ ସଂସ୍ଥାନ କ'ଣ? ଏଇଟା। ଦ୍ୱିତୀୟ କେମିତି? ଏଭଳିଆ। ତୃତୀୟ କେମିତି? ଏମିତି। ଚତୁର୍ଥ ଏମିତି। ମାନେ ଇଏ ସାଧ୍ୟାବୟବ, ପକ୍ଷାବୟବ, ସାଧ୍ୟାବୟବ, ପକ୍ଷାବୟବ, ସାଧ୍ୟାବୟବ, ପକ୍ଷାବୟବ, ସାଧ୍ୟାବୟବ, ପକ୍ଷାବୟବ। ସଂସ୍ଥାନ ନିରୂପଣ କଲାବେଳେ ସିଦ୍ଧାନ୍ତର ଆବଶ୍ୟକତା ପଡ଼ିନଥାଏ। ଏବଂ ଯେଉଁଠି ଦେଖିବ କୋଣ, ଯେଉଁଗୁଡ଼ା କୋଣ ସିଷ୍ଟମ୍, ମାନେ ହେଉଛି କର୍ଣ୍ଣର ଗୁଡ଼ା, ଏଇଟା ଦେଖ ଗୋଟେ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଗୁଡ଼ା ସବୁ ଗୋଟେ କ'ଣ ନା ହେଉଛି ହେତୁପଦର ସ୍ଥାନ। ହେତୁପଦର ସ୍ଥାନ। ଯଦି ଏଠି ଇଏ ହେତୁପଦ ରହିଲା, ଏଠି ସାଧ୍ୟପଦ ରହିବ। ଯଦି ଇଏ ଏଠି ରହିଲା, ଏଠି ପକ୍ଷପଦ ରହିବ। ହେତୁପଦ ଏଠି ସାଧ୍ୟପଦ ରହିବ, ପକ୍ଷପଦ ରହିବ, ସାଧ୍ୟପଦ, ପକ୍ଷପଦ, ସାଧ୍ୟପଦ, ପକ୍ଷପଦ। ଏବଂ ସଂସ୍ଥାନ କ'ଣ କରାଯାଏ? ହେତୁବାକ୍ୟ ଦ୍ୱୟରେ ହେତୁପଦର ଅବସ୍ଥିତି କ୍ଷେତ୍ରରେ ଯୁକ୍ତିର ଆକାରଗତ ପ୍ରକାରତାକୁ ସଂସ୍ଥାନ କୁହାଯାଏ। ସଂସ୍ଥାନ ହେଉଛି ଚାରି ପ୍ରକାର, 1, 2, 3, 4। ସଂସ୍ଥାନର ମୂଳ ଲକ୍ଷ୍ୟ ହେଉଛି ଏଇ ହେତୁବାକ୍ୟ ଦ୍ୱୟ ମଧ୍ୟରେ, ଦୁଇଟା ହେତୁବାକ୍ୟ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା। ଓକେ, ତ ହେଉଛି ରିଲେସନସିପ୍ କ୍ରିଏଟ୍ କରିବା ହେଉଛି ଉଭୟ ହେତୁବାକ୍ୟ ମଧ୍ୟରେ। ତ ଏହା ଥିଲା କିଛି 6ଟି କ୍ୱେଶ୍ଚନ୍ସ ଆଣ୍ଡ ଆନ୍ସର୍। ଏମିତି ନେକ୍ସଟ ଆମେ ଆଣିବା କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍। ତ ଆଜି ହେଲା ଲଜିକ୍, କାଲି ପଲିଟି ହେବ, କାଲି ତାପରେ ଇକୋନୋମିକ୍ସ ହେବ, ବା ଟାଇମ୍ ହେଲେ କରିବା, ନହେଲେ ହେଉଛି ଏଜୁକେସନ୍ କରିବା। ତ ଆଜି ପାଇଁ ଏତିକି। ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ଅର୍ଥାତ୍ ଶିକ୍ଷା ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେଇ ପିଲାମାନଙ୍କୁ କହୁଛି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦବାଇ ସାରିଲା ପରେ ପାଖରେ ଯେଉଁ ଲେଖା ହେଇଛି ଅଲ୍, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଆଜି ପାଇଁ ଏତିକି ରହିଲି, ଦେଖା ହେବ ପୁଣି ନେକ୍ସଟ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଧନ୍ୟବାଦ।